ସକାଳୁ ସକାଳୁ ଉଠି ମୁଁ ମୋ ମୁଣ୍ଡଟାକୁ ଆଗ କୁଣ୍ଢେଇଲି, କାହିଁକିନା ବହୁତ ନଟା ହୁଏ। ମୁଣ୍ଡ କୁଣ୍ଢେଇ ବେଣୀ ପକେଇ ଗାଧେଇବାକୁ ବାହାରି ଗଲି। ତାପରେ ଗାଧେଇ ଆସି ଠାକୁର ଘର ବସିଲି। ଠାକୁର ପୂଜା ସାରିଲା ପରେ ବୋଉଙ୍କର ଯେଉଁ ପାଦରୁ ମୁଁ ଗୋଟେ ଗୁଟି କରିକି ରଖିଥିଲି, କାଦୁଅ ଗୁଟି, ବୋଉ ତ ଆଉ ନାହାନ୍ତି ନା, ତାଙ୍କ ପାଦୁକା ପାଣି ସେମିତି କରିକି ପାଉଛି। ଆଉ ବାପାଙ୍କର ପାଦୁକ ପାଣି ମୁଁ ଯାଇକି ପାଇଲି। ତାପରେ ମୁଁ କାଉଙ୍କୁ ଖାଇବାକୁ ଦେଲି ବିସ୍କେଟ୍। କାଉ ସବୁ ଅନେଇକି ବସିଥାନ୍ତି ଗଛ ଉପରେ। ତ କାଉଙ୍କୁ ଦେଲା ପରେ, କାଉ ଖାଇସାରିଲା ପରେ ମୁଁ ଗଲି ଖାଇବା ପାଇଁ। କାକୁଡ଼ି, ପିଆଜ ଆଉ ମୁଢ଼ିକୁ ସହିତ ଟିକେ କଞ୍ଚା ଲଙ୍କା ଦେଇକି ମୁଁ ଖାଇଲି। ତା ଭିତରେ ପୁଅ କାନ୍ଦୁଥିଲା, ତାକୁ ଧରି ଧରି କରି ହିଁ ଖାଇଲି। ତାପରେ ଶିବାଂଶୁଙ୍କ ବାପା ଫୋନ୍ କଲେ। ତା ବାପା ତାକୁ ଦେଖିବେ ବୋଲି ସକାଳେ ସବୁବେଳେ ଫୋନ୍ କରନ୍ତି। ତାପରେ ସେ ଶୋଇପଡ଼ିଲା। ସେ ଶୋଇବା ଦେଖି ମୁଁ ଟିକେ ଅଫିସ୍ କାମ ସାରିଦେଲି। ଅଫିସ୍ କାମ ସରିଗଲା ପରେ ତାକୁ ଟିକେ ପୋଛାପୋଛି କରିଦେଲି। ଆଉ ସେ ବହୁତ ଅସନା ହେଇଯାଇଥିଲା, 2 ଦିନ ହେଲା ଗାଧଉ ନାହିଁ ତାକୁ ଥଣ୍ଡା ଯୋଗୁଁ। ତ ତାପରେ ସେ ରେଡ଼ି ହେଇଗଲା। ଏଇଠୁ ମିନି ବ୍ଲଗ୍ ରଖୁଛି। ଭଲରେ ଥାଆନ୍ତୁ ଆପଣମାନେ ସମସ୍ତେ।